ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ସିଏସ୍ସି ଗ୍ରାମୀଣ ନୌକରି ପୋର୍ଟାଲରେ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିକି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ, ଯାହାକି ଜବ୍ ପାଇଁ କେମିତି ଆବେଦନ କରିପାରିବେ ସିଏସ୍ସି ଗ୍ରାମୀଣ ନୌକରି ପୋର୍ଟାଲରେ। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ 1 ଲକ୍ଷ ନିଯୁକ୍ତି ସୁଯୋଗ ମିଳିଛି ବୋଲି ଏବଂ ସୋନୁ ସୁଦ ଏହି ସିଏସ୍ସି ଗ୍ରାମୀଣ ନୌକରି ପୋର୍ଟାଲ ନିଯୁକ୍ତି ଦେଉଛନ୍ତି। ତ ଯୋଗ୍ୟତା ଅଷ୍ଟମରୁ ଦଶମ ଏବଂ +2 ରହିଛି ଏବଂ ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ ଦେଖେଇବି, ଯାହାକି ନେକ୍ସଟ ଭିଡ଼ିଓରେ କହିଥିଲି ସିଏସ୍ସି ସେଣ୍ଟରରୁ ମଧ୍ୟ ସିଏସ୍ସି ଗ୍ରାମୀଣ ନୌକରି ପୋର୍ଟାଲ ସିଏସ୍ସିରେ ହିଁ ରେଜିଷ୍ଟ୍ରେସନ୍ ହୋଇପାରିବ। ତ ଆପଣମାନଙ୍କୁ ସେଇ ସାଇଟ୍ଟେ ମୁଁ ଆପଣମାନଙ୍କୁ ନେଇ ଆସିଛି, ଯାହାକି ସିଏସ୍ସି ଗ୍ରାମୀଣ ନୌକରି ପୋର୍ଟାଲ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଗୁଗଲରେ ଲେଖନ୍ତୁ ସିଏସ୍ସି ଗ୍ରାମୀଣ ନୌକରି। ନେକ୍ସଟ ଆପଣଙ୍କୁ ତଲେ ଏଠି cscgraminnaukri.in ୱେବସାଇଟ୍ଟି ଆସିଯିବ ପ୍ରଥମ ଲିଙ୍କରେ। ତ ଆପଣମାନେ ଏଠି କ୍ଲିକ୍ କରିବାକୁ ପଡ଼ିବ। ପ୍ଲିଜ୍ ୱେଟ୍, ଏମିତି ପ୍ରୋସେସ୍ ହେଇଯିବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଇ ସାଇଟ୍ଟି ଏଭଳି ଇଣ୍ଟରଫେସ୍ଟି ଆସିଯାଉଛି, ସିଏସ୍ସି ଗ୍ରାମୀଣ ନୌକରି ପୋର୍ଟାଲ। ତ ଆପଣ ଡେସ୍କଟପ୍ ସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହି ୱେବସାଇଟ୍ରେ ମଧ୍ୟ ଦେଖନ୍ତୁ, ସିଏସ୍ସି ଗ୍ରାମୀଣ ନୌକରି, ଯାହାକି 1 ଲକ୍ଷ ଗ୍ରାମୀଣ ନୌକରି ପୋର୍ଟାଲ ଏକ୍ରସ୍ ଦ କାଉଣ୍ଟ୍ରି। ତ NRRS ଆପଣଙ୍କୁ 10,000ରୁ 12,000 ପର୍ ମନ୍ଥ ମିଳିବ। ଏଠି ଜବ୍ ରୋଲ୍ ରହିଛି sewing machine operator, customer support executive, telecaller ଏବଂ ଡେଲିଭରି ଏକ୍ଜିକ୍ୟୁଟିଭ୍। ତ ଆପଣମାନେ ଏତିକି ଜବ୍ ପାଇପାରିବେ ଏବଂ ବେନିଫିଟ୍ ମଧ୍ୟ ଏଠି PF, ESIC, hostel facility, food facility, bonus, over time। ତ ଏମିତି ଆପଣମାନେ ଏତିକି ଜବ୍ କରିପାରିବେ, ଫେସିଲିଟି ମଧ୍ୟ ମିଳୁଛି। ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ ଦେଖନ୍ତୁ। ସାଇଟ୍ର ଉପରକୁ ଆସିବାକୁ ପଡ଼ିବ ଏବଂ ଦେଖନ୍ତୁ, ହୋମ୍ ପେଜ୍ରେ ଏଠି ଲେଖାଯାଇଛି ତଲେ, ଯାହାକି ଆପଣଙ୍କୁ 1 ଲାଖ ଜବ୍ ପାଇଁ ରହିଛି ଡିଜିଟାଲ ଇଣ୍ଡିଆ। ତଲେ ଆପ୍ଲାଏ, ଆପ୍ଲାଏରେ ଆପଣଙ୍କୁ କ୍ଲିକ୍ କଲା ମାତ୍ରେ ଏଠି ୟୁଜର୍ ଟାଇପ୍ ଆପଣଙ୍କୁ ଦେବାକୁ ପଡ଼ିବ। ୟୁଜର୍ ଟାଇପ୍ ଜବ୍ ସିକର ଏବଂ ଜବ୍ ପ୍ରୋଭାଇଡ଼ର। ଆପଣ ଜବ୍ ସିକରରେ କରିଲେ ଆପଣ ଜବ୍ ପାଇବେ। ଜବ୍ ପ୍ରୋଭାଇଡ଼ର ମଧ୍ୟ ରହିଛି। ମୁଁ ଜବ୍ ସିକର କରିକି ଆପଣମାନଙ୍କୁ ଦେଖୁଛି। ତ ଏଠି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଏଠି ଏଣ୍ଟର କରିକି ଏଠି କଣ୍ଟିନ୍ୟୁ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ OTP ଆସିଯିବ ଏଠି 60 ସେକେଣ୍ଡ ଭିତରେ। OTP ସାଙ୍ଗେ ସାଙ୍ଗେ ଆସିଯାଇଛି ଏବଂ OTP ଦେଇକି ଭେରିଫାଏ OTPରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ମାତ୍ରେ ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଉପରେ ମୋବାଇଲ ନମ୍ବର ରହିଛି, ତାପରେ ତଲେ ଆପଣଙ୍କ ଜିମେଲ୍ ID ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ଜିମେଲ୍ ଦେଲା ପରେ ପର୍ସନାଲ୍ ଡିଟେଲ୍, ତ ଏଠି ଫାର୍ଷ୍ଟ ନେମ୍ ଆପଣଙ୍କ ଲେଖିଦେବେ, ମିଡ଼ିଲ୍ ନେମ୍ ତଳରେ ଲେଖିଦେବେ, ଲାଷ୍ଟ ନେମ୍ ଲେଖିଦେବେ। ତଲେ ଲାଷ୍ଟ ନେମ୍ ରହିଛି, ଲାଷ୍ଟ ନେମ୍ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଜେଣ୍ଡର ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ମେଲ୍ ଫିମେଲ୍ ରହିଛନ୍ତି, ଆପଣ ଯେଉଁଟା ସେଇଟା ଦେଇଦେବେ। ତାପରେ date of birth, date of birth ଏମିତି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। 2021ରେ ମୁଁ ଟଚ୍ କରିକି ମୋର ଡେଟ୍ ଅଫ୍ ବାର୍ଥ କେତେ ମସିହା ରହିଛି ସେଇଟା ଦେଇଦେଉଛି ଏବଂ ଏଠି ଆପଣଙ୍କୁ ମାର୍ଚ୍ଚ କିମ୍ବା ଆପଣ ମେ, ଜୁନ୍, ଜୁଲାଇ ଯେଉଁଟା ରହିଛି ସେ ମାସ ଦେଇକି ତାରିଖରେ ସିଲେକ୍ଟ କଲା ପରେ ସେଟ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ସେଟ୍ରେ କ୍ଲିକ୍ କଲା ପରେ ମ୍ୟାରିଟାଲ୍ ଷ୍ଟାଟସ୍, ତ ଆପଣ ସିଙ୍ଗଲ୍ କିମ୍ବା ଆପଣ ମ୍ୟାରେଜ୍ କରିଛନ୍ତି, ସେଇଟା ଆପଣଙ୍କୁ ମ୍ୟାରେଜ୍ କରିଛନ୍ତି ତାହେଲେ ମ୍ୟାରେଜ୍ ଦିଅନ୍ତୁ। ତ ଏଠି ଫାଦର ଗାର୍ଡ଼ିଆନ୍ ନେମ୍, ଆପଣଙ୍କ ଫାଦର ନେମ୍ ତଲେ ଏଠି ଲେଖିଦେବେ। ତଲେ ରହିଛି ମଦର ନେମ୍, ଆପଣଙ୍କୁ ମଦର ନେମ୍ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ରିଲିଜନରେ ଆପଣ ହିନ୍ଦୁ କରିଦେବେ। ଏଠି ହିନ୍ଦୁ କଲା ପରେ କ୍ୟାଟେଗୋରୀ, ଆପଣଙ୍କ କେଉଁ କ୍ୟାଟେଗୋରୀ, SC, ST କିମ୍ବା OBC, ସେଇଟା ଦେଇଦେବେ। ତାପରେ ଦିବ୍ୟାଙ୍ଗ, ଆପଣଙ୍କ ଏଠି ୟେସ୍ କି ନୋ, ନୋ କରିଦେଉଛି ମୁଁ। ଏଠି ଦିବ୍ୟାଙ୍ଗରେ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ କରେଣ୍ଟ ଏଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି କରେଣ୍ଟ ଆଡ୍ରେସ୍ରେ ଦେଖନ୍ତୁ, ଆପଣଙ୍କ ହାଉସ୍, ପ୍ଲଟ୍, ଆପଣଙ୍କର ନମ୍ବର ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ଲେଖିଦେଉଛି। ତାପରେ ଏକ୍ଜାମ୍ପଲ୍ ଆପଣମାନେ ଆପଣଙ୍କ ହାଉସ୍ ଏଇଟା ଦେଇଦେବେ। ତାପରେ ଷ୍ଟ୍ରିଟ୍, ଆପଣ ଆପଣଙ୍କର ଗାଁ ଭିଲେଜ୍ ନେମ୍ ଦେଇଦେବେ ଏଠି। ତାପରେ ପିନ୍ ଦେଇଦେବେ। ପିନ୍ ମୋର ଦେଇଦେଉଛି। ପିନ୍ ଦେଲା ପରେ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ତଲେ ଆପଣଙ୍କ ପୋଷ୍ଟ ଅଫିସ୍, ଆପଣ ପୋଷ୍ଟ ଅଫିସ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ପୋଷ୍ଟ ଅଫିସ୍ ଏମିତି ଭାବରେ ଆସିଯିବ।
ତ ଆପଣ ଏମିତି ଭାବରେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ମାତ୍ରେ ତଳେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଆମର ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ତାପରେ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତାହେଲେ ରାଇଟ୍ରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଏଜୁକେସନ୍ ସ୍କିଲ୍, ଆପଣ 10 କିମ୍ବା 9, 10, +2, ଗ୍ରାଜୁଏଟ୍ ଏମିତି ଯେଉଁଟା ରହିଛି ଆପଣଙ୍କର, ସେଇଟା ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସ୍କିଲ୍ କ୍ୟାଟେଗୋରୀ, ଆପଣଙ୍କୁ SSC 10 class education, ଆପଣଙ୍କ ସ୍କିଲ୍ କ୍ୟାଟେଗୋରୀ, ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଏମିତି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଏକ୍ସପିରିଏନ୍ସ ଆପଣଙ୍କ ଫ୍ରେସର୍ କିମ୍ବା ଏକ୍ସପିରିଏନ୍ସ ଏଇଟା ଦେଇଦେବେ। ତାପରେ ଜବ୍ ରୋଲ୍, ଆପଣ କେଉଁ ଜବ୍ କରିବାକୁ ଚାହୁଁଛନ୍ତି ସେ ଜବ୍ର ଏଠି ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ରହିଛି, ବାର୍ବର ରହିଛି, କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ ରହିଛି। ଆପଣ ବହୁତ ସାରା ଏଠି ପୋଷ୍ଟ ରହିଛି, ଆପଣ କେଉଁଟା ଦେବେ ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। କୁକ୍ ମଧ୍ୟ ରହିଛି, cook or chef, digital cadet, driver, ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ଆପଣ ଏଠି ସିଲେକ୍ଟ କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଯେଉଁ ପସନ୍ଦ ଲାଗୁଛି ସେଇଟା ଏଠି ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ଗୋଟେ ସିଲେକ୍ଟ କଲା ପରେ ଜବ୍ କ୍ୟାଟେଗୋରୀ, ଆପଣ କେଉଁ ଜବ୍ କ୍ୟାଟେଗୋରୀର ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଫୁଡ଼୍ ଡେଲିଭରି, ଯଦି ମୁଁ ଡେଲିଭରି ଦେଇଥିଲି ପ୍ରଥମେ, ତ ଏଠି କୋରିଅର ଡେଲିଭରି ଆସୋସିଏଟ୍, ଆପଣଙ୍କୁ ବହୁତ ସାରା ଏମିତି ଆସିଯିବ। Do want two wheeler ରହିଛି, ଯାହାକି ମୁଁ ଡେଲିଭରି ବୟରେ ଦେଇଥିଲି। ତଳେ ଏଠି ରହିଛି do want valid, ଆପଣଙ୍କୁ ଏଠି ଟୁ ହ୍ୱିଲର୍ ରହିଛି, ତାହେଲେ ଲାଇସେନ୍ସ ରହିଛି, ତାହେଲେ ୟେସ୍ କରିବେ। ଏଠି do you want experience, yes କି ନୋ ସେଇଟା ଦେଇଦେବେ। You are willing ଏଠି ଷ୍ଟେଟ୍ ଏନାଦର ଷ୍ଟେଟ୍ରେ ଆପଣ କରିବାକୁ ଚାହୁଁଥିଲେ ୟେସ୍ କରିବେ କିମ୍ବା ନୋ କରିଦେବେ। ଏଠି ଏଗ୍ରିରେ କ୍ଲିକ୍ କରିଦେବେ। ତାପରେ ରେଜିଷ୍ଟର, ଏଠି ଆପଣଙ୍କୁ ଯେମିତି ରେଜିଷ୍ଟ୍ରେସନରେ କ୍ଲିକ୍ କଲା ମାତ୍ରେ "You have registered successfully, please login." ଆପଣ ଏଇଟାକୁ ସ୍କ୍ରିନସଟ୍ କରିକି ରଖିବେ, ଯାହାକି ୟୁଜର୍ ନେମ୍ ରହିଛି ଏବଂ ପାସୱାର୍ଡ଼ ମଧ୍ୟ ଏଠି ଆପଣଙ୍କର ଶୋ ହୋଇଯାଉଛି। ତ ଆପଣ ଲଗ୍ଇନ୍ ମଧ୍ୟ କରିପାରିବେ ଷ୍ଟାଟସ୍ ଚେକ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।